ଅଭିରାମଙ୍କ ନିଆରା ଅଭିଯାନ। ମନୋବଳ ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। ଅଭିରାମଙ୍କ ବୟସ 63 ବର୍ଷ। ଅଭିରାମଙ୍କ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଢ଼ିବାର ନିଆରା ସ୍ୱପ୍ନ। ଅଭିରାମ ଶତପଥୀଙ୍କ ଘର ଝାରସୁଗୁଡ଼ା ଜିଲ୍ଲାର ଦୁଲଗା ଗ୍ରାମରେ। ଝାରସୁଗୁଡ଼ାରୁ ପୁରୀ ଯାତ୍ରା କରୁଛନ୍ତି, ପୁଣି ପାଦରେ ଦୌଡ଼ି ଦୌଡ଼ି। ସେ ନିଜ ଗ୍ରାମ ଦୁଲଗାରୁ ଜାନୁଆରୀ 6 ତାରିଖରୁ ବାହାରିଛନ୍ତି ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଢ଼ିବା ଲକ୍ଷ୍ୟରେ। କାନ୍ଧରେ ଗୋଟିଏ ବ୍ୟାଗ୍ ଓ ହାତରେ ଭାରତ ମାତାର ଜାତୀୟ ପତାକା। ସାଇକେଲ କିମ୍ବା ମୋଟର ସାଇକେଲ ନୁହେଁ, ବରଂ ପାଦରେ ଚାଲି ଚାଲି ଢେଙ୍କାନାଳରେ ପହଞ୍ଚିଛନ୍ତି। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ନିଶା ନିବାରଣ, ମଦମୁକ୍ତ ଓଡ଼ିଶା ଗଠନ ବାର୍ତ୍ତା ବାଣ୍ଟୁଛନ୍ତି। ଅଭିରାମ ଆସନ୍ତା 19 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେବେ ଓ 22 ତାରିଖରେ ପୁରୀରେ ପହଞ୍ଚି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସୁସ୍ଥ ଓଡ଼ିଶା ଓ ଭାରତ ଗଠନ କାମନା କରିବେ। ସେହିଠାରେ ବନ୍ଦ ହେବ ଅଭିରାମଙ୍କ ଅଭିଯାନ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଅଭିରାମ ଶତପଥୀ, ମୋର ବୟସ 63 ବର୍ଷ। ଆଉ ଏବେ ମାର୍ଚ୍ଚରେ ମୋର 63 ପୁରୀ 64 ବର୍ଷ ଚାଲିବ। ଆଉ ମୁଁ ମୋର ପଦଯାତ୍ରା ଆରମ୍ଭ କଲି ଗ୍ରାମ ଦୁର୍ଲଗା, ଝାରସୁଗୁଡ଼ା ଏୟାରପୋର୍ଟ ପାଖରୁ, ଆଉ ସମୟ 7 ଘଟିକା ସମୟରେ 6/1/2021। ଆଉ ମୋର ପହଞ୍ଚିବାର ଅଛି 22/1/2021 ଦିନ ପୁରୀ ଶ୍ରୀମନ୍ଦିରରେ ମୋର ପହଞ୍ଚିବାର କାର୍ଯ୍ୟ ନିର୍ଘଣ୍ଟ କରିଛି। ଆଉ 19/1/2021ରେ ମୋର ଏଇ ଯେଉଁ ପଦଯାତ୍ରାର ବିବରଣୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବାର ମୋର ପ୍ରୟାସ ରହିଛି। ଏହାର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ସୁସ୍ଥ ରହନ୍ତୁ। ମୋର କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ଦେଖନ୍ତୁ, ଭଗବାନ ଦୁଇଟା ଶରୀର ଯେଉଁ ଦେଇଛି, ତା ଭିତରେ ଦୁଇଟା ଜିନିଷ ଦେଇଛି ସବୁବେଳେ, ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ଆଖି, ଦୁଇଟା କାନ ଏମିତି ଦେଇଛି। ଭିତରେ ମଧ୍ୟ ଆପଣଙ୍କର ଇଣ୍ଟରନାଲ୍ ଦୁଇଟା କିଡ଼ନୀ ଅଛି, ଦୁଇଟା ଫୁସଫୁସ ମଧ୍ୟ ଅଛି। ଆପଣ ଏ ଦୁନିଆକୁ ଦେଖିବେ, ସୂର୍ଯ୍ୟ ଦିନରେ ଆଲୁଅ ପ୍ରଦାନ କରନ୍ତି, ରାତିରେ ଚନ୍ଦ୍ରମା ମଧ୍ୟ ଆଲୁଅ ପ୍ରଦାନ କରନ୍ତି। ମୋର କହିବାର ଉଦ୍ଦେଶ୍ୟ ଆପଣମାନେ ଏଇ ଯେଉଁ ମୁଁ ଦୁଇଟା ବିଷୟ ଯେଉଁ ଲେଖିଲି, ଆପଣଙ୍କ ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ। ଏଇଟା ଶାରୀରିକ ବ୍ୟାୟାମ ବୋଲେ ଆପଣ ଦେହରୁ ଯେମିତି ପ୍ରତିଦିନ ଝାଳ ବାହାରିବ, ଆଉ ନିଶା ସେବନ ବର୍ଜନ, ଏ ଦୁଇଟା ବିଷୟକୁ ଆପଣ ଆପଣଙ୍କର ଜୀବନରେ ପ୍ରତିଫଳିତ କରନ୍ତୁ, ମାନନ୍ତୁ, ଆଉ ଯାହାଦ୍ୱାରା କି ଆପଣ ସୁସ୍ଥ ଜୀବନ ଗଠନ କରିପାରିବେ ଆଉ ଆପଣଙ୍କର ପରିବାର ଖୁସିରେ ରହିବ, ଭଲରେ ରହିବ। ଆଉ ଆମେ ସୁସ୍ଥ, ମୁଁ ଯେଉଁ ଲେଖୁଛି ସୁସ୍ଥ ଓଡ଼ିଶା ଗଠନ, ସୁସ୍ଥ ଓଡ଼ିଶା ଆମେ ଗଠନ କରିପାରିବା ଆଉ ସୁସ୍ଥ ଭାରତ ଗଠନ କରିବାରେ ଆମର କିଛି ଅସୁବିଧା ହେବନି। ଏଇଟା ମୋର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏତିକି କହିକରି ମୁଁ ଆପଣଙ୍କୁ ଅନୁରୋଧ କରେ, ଆପଣମାନେ ନିଜର ଦୈନନ୍ଦିନ ଜୀବନରେ ଏସବୁ କାର୍ଯ୍ୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ପରିବାର ସହିତ ଭଲରେ ରୁହନ୍ତୁ। ଆମର ସୁସ୍ଥ ଓଡ଼ିଶା ଗଠନ କରିବା ଓ ସୁସ୍ଥ ଦେଶ ମଧ୍ୟ ଗଠନ କରିବା ଆମେ, ଏତିକି କହିକରି ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ଆପଣମାନେ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,